ତ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରେ ଆସିଲା ଖୁସି ଖବର। ତ ଆପଣମାନେ ନିଶ୍ଚିତ ଭାବରେ ବହୁତ ଖୁସି ହୋଇଯାଇଥିବେ ଏଇ ଖବରଟି ଜାଣିଲା ପରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଥିଲେ ପିଏମ୍ କିଷାନ 15ତମ କିସ୍ତିର କ'ଣ ଖୁସି ଖବର ଆସିବ, ତ ଖୁସି ଖବର ଆସିଯାଇଛି। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଲାଇଭ୍ ଦେଖାଇ ଦେଉଛି ପ୍ରମାଣ। ତ ବି ଏଇଠି ଆପଣମାନେ ଗୁଗଲ କ୍ରୋମ୍ ବ୍ରାଉଜରରେ ଆପଣମାନେ ପିଏମ୍ କିଷାନ ସର୍ଚ୍ଚ କରିବେ। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, କାରଣ ସର୍ଭର ଡାଉନ୍ ରହୁଛି। ତ ଏଇଠି ସର୍ଚ୍ଚ କଲା ପରେ ତ ଆପଣମାନେ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଏଇଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ତ ନୋ your status ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଜମାରୁ ବି ଭିଡ଼ିଓଟି ମିସ୍ କରନ୍ତୁ ନାହିଁ। ତ ଏଇଠି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ଡାଏଲ୍ କରିଦେବେ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଉଛି। ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ନୋ your registration number ଉପରେ କ୍ଲିକ୍ କରିକି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ। ତେବେ ଏଇଠି ଆପଣମାନଙ୍କର କ୍ୟାପଚା କୋଡ଼୍ଟି ଦେଇଦେବା। ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଦେଇସାରିଲା, କ୍ୟାପଚା କୋଡ଼୍ଟି ମୁଁ ଫିଲ୍ଅପ୍ କରୁଛି। ଫିଲ୍ଅପ୍ କରିସାରିଲା ପରେ ଯେମିତି କ୍ୟାପଚା କୋଡ଼୍ଟି ଲେଖା ହେଇଥିବ, ସେଇ ଅନୁପାତରେ ଆପଣମାନେ କ୍ୟାପଚା କୋଡ଼୍ଟି ଦେବେ। ଏଇଠି ମୁଁ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ କ'ଣ ରହିଛି, ଆପଣମାନେ ଜାଣିପାରିବେ ଖୁସି ଖବରଟି କ'ଣ। ତ ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ତ ଏଇଠି ଦେଖୁଥିବେ, ଚାଷୀ ଭାଇମାନଙ୍କର 13 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନଙ୍କର ପୁରା ଡନ୍ ହେଇଯାଇଛି ଆଉ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନେ ସବୁକିଛି ଠିକ୍ ଅଛି। ତେବେ କ'ଣ ରହିଛି ଖୁସି ଖବରଟି, ଆପଣମାନେ ଦୀର୍ଘ ଦିନ ହେଲାଣି ଅପେକ୍ଷା କରିଥିଲେ, ତେବେ ମୁଁ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ତ ଏଇଠି ଆପଣମାନେ କ'ଣ କରିବେ? 14 ନମ୍ବର ଅପସନ୍ଟି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, 14 ନମ୍ବର ଅପସନ୍ କ୍ଲିକ୍ କଲା ପରେ ତ ଏଇଠି ଟିକେ ସମୟ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 14 ନମ୍ବର ଅପସନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ FTO proceed no ଥିଲା, ତା FTO proceed green ହେଇଯାଇଛି ବର୍ତ୍ତମାନ ଅପଡ଼େଟ୍। ତ ମୁଁ ସେଥିପାଇଁ ତୁରନ୍ତ ଭିଡ଼ିଓଟେ ବନେଇଦେଲି। ତ ଦେଖନ୍ତୁ, waiting for approval by state ଅଛି। ତ ଏହାର ମଧ୍ୟ RFT ଆସିଯିବ। ତ ସବୁବେଳେ ମୋ ଚ୍ୟାନେଲ୍ ସହିତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଯାହା ବି ତତ୍କ୍ଷଣାତ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଦେଖନ୍ତୁ, FTO proceed ଚାଷୀ ଭାଇମାନଙ୍କର ନୋ ଥିଲା, ୟେସ୍ ହୋଇଯାଇଛି। ଯେଉଁମାନଙ୍କର ଏବେ ୟେସ୍ ହୋଇଯାଇଛି, କମେଣ୍ଟ କରନ୍ତୁ। ଯେଉଁମାନଙ୍କର ୟେସ୍ ହୋଇନି ବା ନୋ ଅଛି, ତ ସେମାନେ ମଧ୍ୟ ମୋତେ ତୁରନ୍ତ କମେଣ୍ଟ କରିକି ଜଣାନ୍ତୁ କ'ଣ କରିବେ। ମୁଁ ଆପଣମାନଙ୍କୁ ଉପାୟ ବତେଇଦେବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇବି ଆପଣମାନେ କ'ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।